ଓଡ଼ିଶା ଜନସାଧାରଣଙ୍କର, ଗରିବ ଲୋକଙ୍କର ଟିକସ ପଇସାରେ ବିଧାନସଭା ଚାଲୁଛି। ବିଧାନସଭାରେ ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ଅନେକ ବିଷୟ ଆଲୋଚନା ହେବାର ଅଛି। ଏ ପବିତ୍ର ଗୃହର ମୂଲ୍ୟବାନ ସମୟକୁ ନଷ୍ଟ କରି ଯେଉଁଟା ଗୃହ ଭିତରର ପ୍ରସଙ୍ଗ ନୁହେଁ, ସେ ପ୍ରସଙ୍ଗକୁ ଆଳ କରିକି ଗୃହକୁ ବନ୍ଦ କରିବା ଆଦୌ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ମୁଁ ବିନମ୍ରତାର ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଟିକେ ସମୟ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ତଦନ୍ତ ପ୍ରକ୍ରିୟା ଉପରେ ଭରସା ରଖନ୍ତୁ। ସବୁବେଳେ ଗଣମାଧ୍ୟମର ଭାଇମାନେ ବ୍ୟସ୍ତ ହୋଇପଡ଼ୁଛ, ଅଭିଯୋଗ ଆସିଲା ସାଙ୍ଗେ ସାଙ୍ଗେ ଫାଶୀ ଦେଇଦେବା। ରାଜ୍ୟରେ ତାହେଲେ ଗଣତନ୍ତ୍ର ତଦନ୍ତ ଅନୁଷ୍ଠାନ ସବୁ ରହିବା ଉଚିତ ନୁହଁ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଇନକ୍ୱାରି କରନ୍ତୁ। ନବୀନ ସରକାରରେ କୌଣସି ଆଇନ ତା ବାଟରେ ନିଶ୍ଚୟ ଯିବ ଏବଂ କାହାକୁ କ୍ଷମା ଦିଆଯିବ। ହେଇଥିଲେ ଶୋଇନଥିଲେ, 120 ମିଶନ 120 ରଖିଥିଲେ। ଓଡ଼ିଶାର ଜନସାଧାରଣ ତାର ଜବାବ ରଖିଛନ୍ତି। ତେଣୁ ସିଏ ନିଜର ଆତ୍ମସମୀକ୍ଷା କରନ୍ତୁ, ତାଙ୍କ ଦଳର ଆଭ୍ୟନ୍ତରୀଣ କଥା, ସେ କାହାକୁ ସଭାପତି କରିବେ, କାହାକୁ ବଦଳାଇବେ, ସେ ତାଙ୍କ ଘର ସଜାଡ଼ୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାବାସୀ ନିଷ୍ପତ୍ତି ନେଇସାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ଏ କଥା ସ୍ପଷ୍ଟ ଓଡ଼ିଶାବାସୀଙ୍କର ନିଷ୍ପତ୍ତି, ଏଥିରେ କିଛି ପରିବର୍ତ୍ତନ ହେବ। ଏମିତି ତ ସେ ଅତୀତରେ ବହୁତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଓଡ଼ିଶାର ଜନସାଧାରଣ ସେ ଦୃଢ଼ୋକ୍ତିର ଜବାବ ଦେଇଛନ୍ତି, ଆଗାମୀ ଦିନରେ ବି ଦେବେ। ତ ମୁଁ ତ ବ୍ୟକ୍ତିଗତ କାହାକୁ ସମାଲୋଚନା ପର୍ଯ୍ୟନ୍ତ ଯିବି ନାହିଁ। ସେ ରାଜସ୍ୱ ବିଭାଗରେ ଥିଲାବେଳେ କ'ଣ କରିଛନ୍ତି ଏବଂ ମନ୍ତ୍ରୀ ଥିଲାବେଳେ ଆଉ କ'ଣ କରିଛନ୍ତି, ଏ ରାଜ୍ୟବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ହେବାର ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ ମୁକାବିଲା କରି, ତାଙ୍କ ଲୋକପ୍ରିୟତାକୁ ମୁକାବିଲା କଲା ଭଳିଆ ସତ୍ସାହସ ବିଜେପିର ନାହିଁ ଆଜି ଦିନ।